Singh, representing Vipul Garden team, captain of Vipul Garden team.
Full के पास wicket आता हुआ।
It has been really great from the organizing team to bring all together societies together, and sports is something which actually brings every society together, and the initiative of the Stronger Together Trust has been very remarkable of bringing all the societies together, and sports is such an event which engage all the people, and at times we are getting to enjoy with every society, get to know with everyone.
4 run पे जा चुका है तीन wicket. ये दबाव पूरी तरीके साथ बल्लेबाजी टीम के ऊपर। wicket आ रहे हैं लगातार, बड़े shot खेलने का प्रयास करते हैं क्योंकि टारगेट भी बड़ा है और जब आप इस प्रकार के target को चेस करते हैं तो रिस्क है और risk है तो फिर विकेट भी आ सकता है, ये बताते हुए wicket के बाद wicket, 4 run पे तीन wicket. थोड़ा सा Cricket का मैच में football का scoring.
So this is something has been a great initiative by Stronger Together Trust team.
Rakesh ji, tension नहीं लेंगे तो Pension कैसे पा?
ଧନ୍ୟବାଦ। ଏଇଟା ମୋର ଫର୍ଷ୍ଟ ସିଜନ୍ SPLରେ। ତ thanks to SPL team ମୋତେ ଏଇ ବିଡ଼ିଂରେ, ଏଇ ଟୁର୍ଣ୍ଣାମେଣ୍ଟରେ ଅକ୍ସନରେ ଆଣିବା ପାଇଁ ଆଣ୍ଡ ଦେନ୍ ଏଇ ସିଲେକ୍ସନ୍ ପ୍ରୋସେସ୍ରେ କରି ଆଣ୍ଡ ଦେନ୍ ଖେଳିବା ପାଇଁ ଚାନ୍ସ ଦେଇଥିବାରୁ। ତ ମୁଁ ଟେନିସ୍ ବଲ୍ ବିଗତ ଲାଷ୍ଟ 12 ବର୍ଷରୁ ଖେଳି ଖେଳି ଆସୁଛି ଆଣ୍ଡ ଏଇଟା ବହୁତ, ମୁଁ କହିପାରିବି ଯେ ବହୁତ ଉନ୍ନତ ମାନର ହେଇଯାଇଛି, because ଆପଣ ଗ୍ରାଉଣ୍ଡ ଦେଖନ୍ତୁ, ଗ୍ରାଉଣ୍ଡର କ୍ୱାଲିଟି ଆପଣ ଦେଖନ୍ତୁ, ଲୋକେସନ୍ସ, ଏତେ କ୍ରାଉଡ୍ ଅଛି ଆଣ୍ଡ ଏତେ ସାରା ଟୁର୍ଣ୍ଣାମେଣ୍ଟ ମୁଁ ଖେଳିଛି, ବଟ୍ ସୋସାଇଟିରେ ଏତେ ଉପର ଲେଭେଲର ଟୁର୍ଣ୍ଣାମେଣ୍ଟ ହେଇପାରିବ।
ନୂତନ ବ୍ୟାଟ୍ସମ୍ୟାନ ସ୍ଥାନ ପୂରଣ ନିମନ୍ତେ। ଚମରି ଗାଈ ତିନି ଗୋଟି, କାଳି ଚମରି ଗାଈ ଗୋଟି, ନାଲି ଚମରି ଗାଈ ଗୋଟିଏ, ଦୟାକରି ତାଙ୍କୁ ଟିକେ ଘଉଡ଼େଇ ଦିଅନ୍ତୁ।
ତ ବହୁତ ଖୁସି ଲାଗୁଛି କି ଭୁବନେଶ୍ୱର ଉପରେ ଏତେ ଭଲ ଟୁର୍ଣ୍ଣାମେଣ୍ଟ ହେଇପାରୁଛି। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଖେଳିବା ପାଇଁ।
ଆମର ଆଜି ମୁଖ୍ୟ ଅତିଥି ହିସାବରେ ସୂର୍ଯ୍ୟବଂଶୀ ସୂରଜ ସାର୍ ଆସିଥିଲେ, ପ୍ଲସ୍ ସେଞ୍ଚୁରିଆନ୍ ୟୁନିଭର୍ସିଟିର ପ୍ରଫେସର ମ୍ୟାଡ଼ାମ୍ ଆସିଥିଲେ, ଯିଏ ଅଛନ୍ତି ଚାନ୍ସେଲର ଏଠି। ତାଙ୍କ ସହିତ ମୋତୱାନୀ କନଷ୍ଟ୍ରକ୍ସନର ଡାଇରେକ୍ଟର ପଙ୍କଜ ମୋତୱାନୀ ଜି ବି ଆସିଥିଲେ, ଯିଏକି ଆମର ଟାଇଟଲ୍ ସ୍ପନ୍ସର ଅଛନ୍ତି। ଆଉ ଏମାନଙ୍କୁ ନେଇକିନି ଆମେ ଆଜି ସକାଳେ ଷ୍ଟାର୍ଟ କରିଥିଲୁ ଏଇ ମ୍ୟାଚ୍ଟା। ପ୍ରଥମ ମ୍ୟାଚ୍ଟା ଥିଲା ଟ୍ରାଇଡେଣ୍ଟ ଆଉ ବିପୁଲ ଗାର୍ଡେନ୍ ଭିତରେ, ଯେଉଁମାନେ କି ଲାଷ୍ଟ ଟାଇମ୍ର ରନର୍ସ ଅପ୍ ଆଣ୍ଡ ଚାମ୍ପିୟନ୍ ଥିଲେ। ଏପର୍ଯ୍ୟନ୍ତ ମ୍ୟାଚ୍ ଠିକ୍ଠାକ୍ ଚାଲିଛି। ତିନିଟା ମ୍ୟାଚ୍, ଏବେ ଥାର୍ଡ଼ ମ୍ୟାଚ୍ ଇନଫ୍ୟାକ୍ଟ ଚାଲିଛି। ୱି ଏକ୍ସପେକ୍ଟିଂ କି ପାଞ୍ଚଟା ମ୍ୟାଚ୍ ଆମେ ଯାହା ପ୍ଲାନ୍ କରିଛୁ ଆଜି ଦିନର, ଆଜି ସରିବ। ପ୍ଲସ୍ କାଲି ବି ପାଞ୍ଚଟା ଅଛି। ନେକ୍ସଟ 20, 21, 22ରେ ବି ଆମର ମ୍ୟାଚେସ୍ ରହିବ। 20ରେ ପାଞ୍ଚଟା, 21ରେ ପାଞ୍ଚଟା, ସେତିକିବେଳେ ଆମର ଲିଗ୍ ସରିଯିବ। After that we will have kind of knockout. ଫର୍ଷ୍ଟଟା match ଆମର ରହିବ, ଫାର୍ଷ୍ଟଟା ରହିବ କ୍ୱାଲିଫାୟର ୱାନ୍। ତାପରେ ଗୋଟେ ଏଲିମିନେଟର ରାଉଣ୍ଡ ରହିବ, ଯେଉଁଟାକି ଥର୍ଡ଼ ଆଉ ଫୋର୍ଥ ଲିଗ୍ ଇଏ ଭିତରେ ଯେଉଁମାନେ ହେଇଥିବେ ସେମାନଙ୍କ ସହିତ ରହିବ। ତାପରେ ନେକ୍ସଟ ମ୍ୟାଚ୍ଟା କ୍ୱାଲିଫାୟର ଟୁ ହେଇକିନି ଫାଇନାଲକୁ ଯିବେ। ଫାଇନାଲ ମ୍ୟାଚ୍ ହେବ 22 ତାରିଖ ଦିନ। We are expecting it around 1 o'clock 22 ତାରିଖ ଦିନ।